ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଉଦ୍ଧାର ହୋଇଥିବା ଆହତ ଅଜଗରର କରାଗଲା ଅସ୍ତ୍ରୋପଚାର। ଅଜଗର ସାପକୁ ଗୁରୁତର ଅବସ୍ଥାରେ ଚିକିଟି ଆର୍ଟ ସେବାନୀ ବସ୍ଷ୍ଟାଣ୍ଡ ନିକଟରୁ ଉଦ୍ଧାର କରିଥିଲେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାପଟିର ପାଟିର ବାମ ମାଢ଼ିଟି ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଆଘାତ ଲାଗିଥିଲା। ବ୍ରହ୍ମପୁର ବନଖଣ୍ଡର ଅତିରିକ୍ତ ବନ ସଂରକ୍ଷକ ରୁଦ୍ରପ୍ରସାଦ ରଥଙ୍କ ନେତୃତ୍ୱରେ ଡାକ୍ତର କିରଣ କୁମାର ବିଷୋୟୀଙ୍କର ଏବଂ ତାଙ୍କ ଟିମ୍ ଅସ୍ତ୍ରୋପଚାର କରିଥିଲେ। ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ଦୁଇଟି ଜାଗାରେ ଷ୍ଟିଚ୍ ହୋଇଛି। ବର୍ତ୍ତମାନ ସାପଟିର ଅବସ୍ଥା ସ୍ଥିର ରହିଛି। ଅଜଗରଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ।
ଆମେ ଦେଖିଲୁ ତାର ହେଡ୍ ଇଞ୍ଜୁରି ଥିଲା ଟିକେ, ତାପରେ ଯେଉଁଟା ମାଉଥ୍ ପାଟିରେ ବି ବହୁତ ଇଞ୍ଜୁରି ଥିଲା, ଆଉ ତା ସହିତ ଆପଣଙ୍କର ତାର ମେଣ୍ଡିବଲ୍ ଫ୍ରାକ୍ଚର ବି ଥିଲା। ଗୋଟେ ସାଇଡ଼୍ ତାର ମେଣ୍ଡିବଲ୍ ଲୋୟର ଜାଗାଟା ତଳକୁ ଟିକେ ଖସି ପଡ଼ିଥିଲା ଏବଂ ସେ ବହୁତ ଇନ୍ଆକ୍ଟିଭ୍ ଥିଲା। ଆଉ ନ ଖାଇଲେ ବି ସେମିତି କିଛି ପ୍ରୋବ୍ଲେମ୍ ତାର ହୁଏନି ଜେନେରାଲି। ହଁ, 15 ଦିନ ତାକୁ ମାଉଥ୍ କେବେ ଟିକେ କମ୍ପ୍ଲିଟ୍ ରେଷ୍ଟ ଦିଆହେବ।
ମୁଣ୍ଡ ତଳେ କ୍ଷତ ହେଇଥିଲା, ତାକୁ ଅପରେସନ୍ କରି ତାକୁ ଷ୍ଟିଚିଂ କରାଯାଇଛି। ଷ୍ଟିଚିଂ କରାହେଲା ପରେ ତାର ଅବଜରଭେସନ୍ ପ୍ରାୟ 7 ଦିନ ଆମେ ସେ ଅବଜରଭେସନରେ ତାକୁ ରଖିବୁ। ଆଉ ଆଜିକାର ଲେଟେଷ୍ଟ ଅପଡେଟ୍ ହେଲା ମୁଭମେଣ୍ଟ ଟିକେ ଟିକେ ଆରମ୍ଭ କଲାଣି, ଯେଉଁ ଇନ୍ଆକ୍ଟିଭ୍ ରହୁଥିଲା ଆକ୍ଟିଭ୍ ଟିକେ ଜଣାପଡ଼ୁଛି। ତେଣୁ ହୋପଫୁଲି ପୁରାପୁରି ଠିକ୍ ହେଲା ପରେ ଆମେ ତାକୁ ନିଶ୍ଚିତ ଭାବରେ ସକ୍ସେସଫୁଲି ରିଲିଜ୍ କରିବୁ ବୋଲି।